ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛି ପ୍ରଶାସନ। 10,000 ହେକ୍ଟରରୁ ଅଧିକ ପରିସୀମା ଭିତରେ ଥିବା ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇଛି। ମାଫିଆମାନେ ଚିଙ୍ଗୁଡି ଘେରି କରି ଚିଲିକା ହ୍ରଦକୁ ସଂକୁଚିତ କରିସାରିଲେଣି। ଏ ବାବଦରେ ଅଭିଯୋଗ ହେବା ପରେ ହାଇକୋର୍ଟ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଇଛି। ତେବେ ଉଚ୍ଛେଦ ପରେ ପୁଣି ଚିଲିକା ହସି ଉଠିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଚିଲିକାରେ ଘେରି ମାତ୍ରା ଅଧିକ ଥିବାରୁ ଏହାର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ତେଣୁ ଚିଲିକାକୁ ସୁନ୍ଦର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ଏଇଟା ଆମର ଆଜିଠୁ ଷ୍ଟାର୍ଟ ହେଲା। ଆମେ ଯେଉଁ ଏଇ ଆର୍ଥେନ୍ ଘେରି ଅଛି ସବୁ, ଆମେ ତାକୁ ସବୁ ଧୀରେ ଧୀରେ ଅପସାରଣ କରିବୁ, ଏଭିକ୍ସନ୍ କରିବୁ। ଆମର ଏଠି ବର୍ତ୍ତମାନ 4-5 ଦିନ ଧରିକି ଚାଲିବ। ଆଉ ଏ କୋଭିଡ଼ ସମୟରେ ଆମେ କମ୍ ଲୋକ ଆଉ ଅଳ୍ପ ଇଏ ଲଗେଇକିନା ଆମେ କରୁଛୁ। ଏଇ ଘେରି ତ ଲୋକମାନଙ୍କୁ ବି ସଚେତନ କରୁଛୁ ଆଉ ଫର୍ଦର କନଷ୍ଟ୍ରକ୍ସନ୍ ନ କରିବା ପାଇଁ। ଏମିତି ବର୍ତ୍ତମାନ ଆମର ତ ଏଇଟା ଦୀର୍ଘମିଆଦୀ। ଆମେ ଏଇନା ବର୍ତ୍ତମାନ ତ ଯେତେ ଆମର ଏରିଆ ଅଛି 10,000 ହେକ୍ଟର, ଇଏ ତ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ତେଣୁକରି ଆମେ ଗୋଟେ ବର୍ଷ ଟାର୍ଗେଟ୍ ରଖିଛୁ, ତା ଭିତରେ ଆମେ ଧୀରେ ଧୀରେ ସବୁ।
Bureau